ପ୍ରେମ ଏକ ନିବିଡ଼ ସମ୍ପର୍କ। ପ୍ରେମ ବୁଝେ ନା ବୟସ କି ପ୍ରେମ ବୁଝେ ନା ଦିନ କି ରାତି। ପ୍ରେମ ଶାଶ୍ୱତ ଓ ଚିରନ୍ତନ। ବିବାହ ପାଇଁ ବେଦୀ ପ୍ରସ୍ତୁତି ହୋଇଥିଲା। ସଜବାଜ ହୋଇଥିଲେ ବର ଆଉ କନ୍ୟା। ତୋରଣ ଓ ଆଲୋକମାଳାରେ ସଜବାଜ ହୋଇଥିଲା ବିବାହ ମଣ୍ଡପ। ଶଙ୍ଖ ମହୁରୀ ବାଜା ସାଙ୍ଗକୁ ହୁଳହୁଳିର ଶବ୍ଦରେ କମ୍ପୁଥିଲା ବିବାହ ମଣ୍ଡପ। ଅତିଥିମାନଙ୍କ ସତ୍କାର ପାଇଁ ଭୋଜିର ଆୟୋଜନ ମଧ୍ୟ ହୋଇଥିଲା। ଆଉ କିଛି ସମୟ ପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତେ ବର ଆଉ କନ୍ୟା। ହସ୍ତଗଣ୍ଠି ପଡ଼ିବା ପୂର୍ବରୁ ଖବର ପହଞ୍ଚିଲା ବ୍ଲକ ଶିଶୁ ସୁରକ୍ଷା ଅଧିକାରିଣୀଙ୍କ ପାଖରେ। ଆଉ ତାପରେ ନଜର ଆସିଲା ଘଟଣାର ପ୍ରକୃତ ରୂପ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗ୍ରାମର ଜଣେ ଯୁବକ ଜମ୍ବୁ ଅଞ୍ଚଳର ଜଣେ ନାବାଳିକାଙ୍କୁ ଗତକାଲି ଘରକୁ ଆଣି ବିବାହ କରିବାକୁ ଯାଉଥିବା ବେଳେ ଖରିନାସୀ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ଖବର ପାଇ ବିବାହରେ ରୋକ ଲଗାଇଥିଲେ।
ଖବର ପାଇଲୁ ଯେ ଏମିତି ଗୋଟେ ଅଣ୍ଡର ଏଜ୍ର ଝିଅକୁ ଗୋଟେ ପୁଅ ନେଇ ଆସିକି ତାଙ୍କ ଘର ଲୋକ ବିବାହ କରାଉଛନ୍ତି। ସେ ଖବର ପାଇଲା ପରେ ଆମେ ବିବାହଘର ବନ୍ଦ କରେଇଲୁ। ଆଉ ଆଜି ଆସିଥିଲୁ ସେ ଝିଅ ପୁଅକୁ ବୁଝେଇବୁ ବୋଲି, କିନ୍ତୁ ଦେଖିଲା ବେଳକୁ ସେମାନେ କୁଆଡ଼େ ରାତିରୁ ପଳେଇଛନ୍ତି। ତାଙ୍କ ମା କହିଲେ, ଆମେ କହିପାରିବୁନୁ, ଆମେ ତ ଘରେ ଶୋଇଥିଲୁ, ସେ ତାଙ୍କର କେତେବେଳେ ଉଠିକିରି କୁଆଡ଼େ ଗଲେ ଆମେ କହିପାରିବୁନୁ। ଆଉ ଅଣ୍ଡରଟେକିଂ ଲେଖିଦେଲେ ଯେ ଆମେ ଖୋଜୁଛୁ କେଉଁଠି ସେମାନେ ଅଛନ୍ତି, ତାଙ୍କର ପତା ପାଇଲେ ଆମେ ଜଣେଇବୁ। ଆଉ ମୁଁ ବି ତାଙ୍କ ମାଆକୁ କହିଲି, ଯଦି ବି ଆପଣ ପାଆନ୍ତି ତାହେଲେ ପୁଅ ଝିଅଙ୍କୁ ଅଲଗା ରଖିବେ, ତାଙ୍କ 19 ବର୍ଷ ପରେ ତାଙ୍କର ବାହାଘର କରାଇବେ। ଏଇ ବିଷୟ ତାଙ୍କୁ ବୁଝେଇଲି। ଆଉ ତାଙ୍କ ମା ବି ଅଣ୍ଡରଟେକିଂ ଲେଖିଦେଲେ ଯେ ସେଇଆ। ଆଉ
କାଲି ମୋତେ 5:30ରେ ଖବର ହେଲା, CDPO madam ମୋତେ ଫୋନ୍ କଲେ ଯେ ତମ ଏରିଆରେ ଜଣେ ଅଣ୍ଡର ବୟସର ବାହାଘର ହେଉଛି, ତମେ ବନ୍ଦ କର ଯାଇକିରି। କଲେକ୍ଟର ଜାଣିଲେନି, CDM ଜାଣିଲେନି, ADM ଜାଣିଲେନି, ଆଉ ଥାନାବାଲା ଯାଉଛନ୍ତି, ଶୀଘ୍ର ଯାଇ ବନ୍ଦ କର। ମୁଁ ଶୀଘ୍ର ଆସିଲି। ଆସିକିରି ଦେଖିଲା ବେଳକୁ ତାର ବେଦୀ ବନ୍ଧା ହେଇଛି, ହେଲେ ବାପା ବସିଛି ଆରମ୍ଭ ହେବା ପାଇଁ। ତ ମୁଁ ମନା କରିବାରୁ ସେମାନେ ବନ୍ଦ କରିଦେଲେ, ଲାଇଟ୍ ବନ୍ଦ, ପ୍ୟାଣ୍ଡେଲ ଭଙ୍ଗା ହେଲା, ସମସ୍ତେ ପଳେଇଲେ।
ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ସବୁ ବିବାହ କରାଯାଉଛି, ବିଶେଷ ଭାବରେ ବଙ୍ଗୀୟ ଭାଷାଭାଷୀମାନେ ଯୋଉ କରାଯାଉଛି, ଏଠି ସରକାର ଯୋଉ କିଶୋରୀ ଯୋଜନା, ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚୁନି। ଆଉ ଯେହେତୁ କମ୍ ପଇସାରେ କେମିତି ତାଙ୍କ ସମ୍ପ୍ରଦାୟକ ଭିତରେ ସେମାନେ ନିଜ ନିଜ ଭିତରେ ବାହାଘର କରିଦେଉଛନ୍ତି ଏବଂ ଏ ବାହାଘର ଦ୍ୱାରା ଅନେକ କ୍ଷତି ହେଉଛି ଯେ କମ୍ ବୟସରୁ ଜଣେ ମା ହେଉଛି, ତାର ପୁଷ୍ଟିହୀନତାର ତାର ପିଲାମାନେ ଅଭାବ ହେଉଛି, ଏସବୁ ଅନେକ କ୍ଷତି ହେଉଛି। ସମାଜରେ ମଧ୍ୟ ଆ ଉପରେ ଗୋଟେ ବଡ଼ କୁପ୍ରଭାବ ପଡ଼ୁଛି। କିନ୍ତୁ ଆର ପ୍ରଶାସନ ଅଧିକାରୀମାନେ ଜମା ଯାଉନାହାନ୍ତି ସେ ଅଞ୍ଚଳକୁ।
ବନ୍ଦ ହୋଇଗଲା ଲାଇଟ୍, ମାଇକ୍, ଆଉ ଅନ୍ଧାରରେ ସୁଯୋଗ ଦେଖି ଉଠି ପଳାଇଲେ ବର ଆଉ କନ୍ୟା। ତେବେ ଏଠି ପ୍ରଶ୍ନ ଉଠୁଛି, ସଚେତନତାର ଅଭାବ ପାଇଁ ଏଭଳି ଅନେକ ନାବାଳିକା ବିବାହ ଏହି ଅଞ୍ଚଳରେ ଘଟୁଛି ବୋଲି ଚର୍ଚ୍ଚା ଜୋର ଧରିଛି।
ତେଣୁ ନାବାଳିକା, ଆମ ମହାକାଳପଡ଼ା ଅଞ୍ଚଳର ନାବାଳିକା ବିବାହ ସାଧାରଣତଃ ରାମନଗର, ଜମ୍ବୁ, ଖରନାସୀ, ବତିଘର ଏଇସବୁ ଅଞ୍ଚଳ ରହୁଛନ୍ତି। ଏଇସବୁ ଅଞ୍ଚଳରେ ସାଧାରଣତଃ ଆର୍ଥିକ ଅନଗ୍ରସର ଲୋକ ଏବଂ ଇଲିଟରେଟ୍ ଲୋକ ରହୁଛନ୍ତି। ଏମାନେ ଚାହାନ୍ତି ସେମାନଙ୍କ ପିଲାମାନେ କେମିତି ଅଳ୍ପ ବୟସରେ ବିବାହ କରିଦେବେ। ଅର୍ଥ ଅଭାବରୁ ସେମାନେ ଚାହାନ୍ତି ପିଲାଙ୍କୁ ଅଳ୍ପ ବୟସରେ ବିବାହ କରିଦେବା ପାଇଁ। ଏ ଯେଉଁ ନାବାଳିକା ବିବାହ ହେଉଛି, ଅଳ୍ପ ବୟସରେ ବିବାହ କରାହେଉଛି, ଏ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ମଧ୍ୟ ଏଥିମଧ୍ୟରେ କିଛି ମାତ୍ରାରେ ଦାୟୀ ରହୁଛି। ପ୍ରଶାସନ ପକ୍ଷରୁ ଏମାନଙ୍କୁ ସଚେତନତା କରିବା ପାଇଁ କୌଣସି ଉଦ୍ୟମ କରାଯାଉନି, କୌଣସି ଆକ୍ଟିଭିଟିଜ୍ ମଧ୍ୟ ଏମାନଙ୍କ ଏରିଆରେ କରାଯାଉନି, ଯାହାଫଳରେ ସେମାନେ ସଚେତନତାର ଅଭାବରୁ ଏମିତି ଘଟାଉଛନ୍ତି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।